ନମସ୍କାର। ଆଜିର ଏହି ବିଶ୍ଳେଷଣରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଓଡ଼ିଶାର ନଭେମ୍ବର 2025ର କିଛି ବଛା ବଛା ଆଉ ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ ଉପରେ ଏକ ବିସ୍ତୃତ ଆଲୋଚନା କରିବାକୁ ଯାଉଛୁ।
ହଁ, ଆଉ ଏହି ଆଲୋଚନା ବିଶେଷ କରି ସେହି ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଏକଦମ। ତେଣୁ ଆମେ ଏକ ପ୍ରଶ୍ନ ଉତ୍ତର ଶୈଳୀରେ ଆଗକୁ ବଢ଼ିବା। ମୁଁ ପ୍ରଶ୍ନ ଏବଂ ବିକଳ୍ପଗୁଡ଼ିକୁ ପଢ଼ିବି।
ଆଉ ମୁଁ ସଠିକ୍ ଉତ୍ତର ସହିତ ତା ପଛର କାରଣକୁ ସରଳ ଭାବରେ ବୁଝାଇବି।
ବହୁତ ବଢ଼ିଆ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ: Which event was inaugurated at the IDCO exhibition ground in Bhubaneswar to promote women entrepreneurs? ମାନେ ଭୁବନେଶ୍ୱର ଆଇଡିକୋ ପ୍ରଦର୍ଶନୀ ପଡ଼ିଆରେ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କେଉଁ କାର୍ଯ୍ୟକ୍ରମ ହୋଇଥିଲା?
ଆଚ୍ଛା, ଏଇଟା ମିଶନ ଶକ୍ତି ସହ ଜଡ଼ିତ।
ହଁ, ବିକଳ୍ପଗୁଡ଼ିକ ହେଲା ଓଡ଼ିଶା ୱିମେନ୍ସ ଫେୟାର, ସୁଭଦ୍ରା ଶକ୍ତି ମେଳା, ଓଡ଼ିଶା ଏଣ୍ଟରପ୍ରିନରସିପ୍ ଏକ୍ସପୋ ଆଉ ମହିଳା ଉଦ୍ୟମୀ ମେଳା।
ଏହାର ସଠିକ୍ ଉତ୍ତର ହେଉଛି ସୁଭଦ୍ରା ଶକ୍ତି ମେଳା। ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଠି ମହିଳା ଏସ୍ଏଚ୍ଜି ମାନେ ସେମାନଙ୍କର ହସ୍ତତନ୍ତ୍ର, ହସ୍ତଶିଳ୍ପ ଏବଂ ବନଜାତ ଦ୍ରବ୍ୟ ପ୍ରଦର୍ଶନ କରିବା ସହ ବିକ୍ରି ବି କରିଥାନ୍ତି।
ବାଃ, ଏହା ସେମାନଙ୍କୁ ଗୋଟେ ବଡ଼ ବଜାର ଦେଉଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। Which organization was honored with the Exceed CSR Award 2025 for its community development efforts?
ମାନେ ସାମୁଦାୟିକ ବିକାଶ ପାଇଁ କେଉଁ ସଂସ୍ଥାକୁ ଏକ୍ସିଡ୍ ସିଏସ୍ଆର୍ ଆୱାର୍ଡ 2025 ମିଳିଛି?
ହଁ, ବିକଳ୍ପଗୁଡ଼ିକ ହେଲା ଓଡ଼ିଶା State Rural Development Agency, Jindal Foundation, Odisha Rural Empowerment Society ଆଉ ସିଏସ୍ଆର୍ ଓଡ଼ିଶା ଫାଉଣ୍ଡେସନ।
ଏହାର ଉତ୍ତର ହେବ ଜିନ୍ଦାଲ ଫାଉଣ୍ଡେସନ। ବିଶେଷ କରି ଓଡ଼ିଶାରେ ସ୍ଥାୟୀ ଜଳ ପରିଚାଳନା, ଜୀବିକା ସୃଷ୍ଟି ଏବଂ କୃଷି କ୍ଷେତ୍ରରେ କାମ ପାଇଁ ସେମାନଙ୍କୁ ଏହି ପୁରସ୍କାର ଦିଆଯାଇଛି।
ଆଚ୍ଛା, ଏବେ ସାହିତ୍ୟ ଏବଂ ସମ୍ମାନ ଉପରେ ଏକ ପ୍ରଶ୍ନ। Who is set to receive the SOA Sahitya Samman 2025 for his contributions to Indian literature and cinema?
ଓହୋ, ଏଇଟା ବହୁତ ବଡ଼ ଖବର।
ହଁ, ଭାରତୀୟ ସାହିତ୍ୟ ଓ ସିନେମାରେ ଯୋଗଦାନ ପାଇଁ କାହାକୁ ଏସ୍ଓଏ ସାହିତ୍ୟ ସମ୍ମାନ 2025 ମିଳିବ? ବିକଳ୍ପ: ଗୁଲଜାର, ଜାଭେଦ ଅଖତର, ଅରୁନ୍ଧତୀ ରୟ, ବିଶାଲ ଭାରଦ୍ୱାଜ।
ଏହାର ଉତ୍ତର ହେଉଛି ଜାଭେଦ ଅଖତର। ପ୍ରଖ୍ୟାତ କବି, ଗୀତିକାର ଆଉ ସ୍କ୍ରିପ୍ଟ ରାଇଟର ଜାଭେଦ ଅଖତରଙ୍କୁ ତୃତୀୟ ଏସ୍ଓଏ ସାହିତ୍ୟ ମହୋତ୍ସବରେ ଏହି ସମ୍ମାନ ଦିଆଯିବ।
ଏହା ଓଡ଼ିଶାର ସାହିତ୍ୟିକ ପରିବେଶ ପାଇଁ ଏକ ଗୌରବର ବିଷୟ। ଠିକ୍ ଅଛି, ଏବେ ପ୍ରଶାସନିକ ସୁଧାର ଉପରେ ଏକ ପ୍ରଶ୍ନ। How many new sub-registrar offices for property registration were inaugurated by Odisha's CM?
ମାନେ ସମ୍ପତ୍ତି ପଞ୍ଜୀକରଣ ପାଇଁ କେତୋଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିଲା?
ଏକଦମ। ବିକଳ୍ପ: 20, 44, 60, 85।
ଉତ୍ତର ହେଉଛି 44। ରାଜ୍ୟର 25ଟି ଜିଲ୍ଲାରେ ଏହି 44ଟି ନୂଆ କାର୍ଯ୍ୟାଳୟ ଖୋଲାଯାଇଛି। ଏହାଦ୍ୱାରା ଲୋକଙ୍କୁ ଆଉ ବେଶୀ ଦୂର ଯିବାକୁ ପଡ଼ିବନି ଆଉ ସେବା ବି ଡିଜିଟାଲ ହେବ।
ଆଚ୍ଛା, ଏବେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରୁ। Which district in Odisha has become the state's first tobacco free district? ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ତମାଖୁ ମୁକ୍ତ ଜିଲ୍ଲା ହୋଇଛି?
ବାଃ, ଏଇଟା ବହୁତ ଭଲ ପଦକ୍ଷେପ।
ହଁ। ବିକଳ୍ପ: ପୁରୀ, ଗଞ୍ଜାମ, କଟକ, ଖୋର୍ଦ୍ଧା।
ଉତ୍ତର ହେଉଛି ଗଞ୍ଜାମ। ଗଞ୍ଜାମକୁ ରାଜ୍ୟର ପ୍ରଥମ ତମାଖୁ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ନିୟମ ଭାଙ୍ଗିଲେ 2000 ଟଙ୍କା ଜରିମାନାର ବ୍ୟବସ୍ଥା ବି ଅଛି।
ଏହା ବାକି ଜିଲ୍ଲା ପାଇଁ ଏକ ପ୍ରେରଣା ନିଶ୍ଚୟ। ଠିକ୍ ଅଛି, ଆଗକୁ ବଢ଼ିବା।
Who received the Sir Gilbert Walker Award 2025 for contributions in atmospheric sciences?
ଆଚ୍ଛା, ଏଇଟା ପାଣିପାଗ ବିଜ୍ଞାନ ସହ ଜଡ଼ିତ।
ହଁ, ବାୟୁମଣ୍ଡଳୀୟ ବିଜ୍ଞାନରେ ଯୋଗଦାନ ପାଇଁ କିଏ ସର୍ ଗିଲବର୍ଟ ୱାକର ପୁରସ୍କାର ପାଇଛନ୍ତି? ବିକଳ୍ପଗୁଡ଼ିକ ହେଲା ମନୋଜ ଆହୁଜା, ନୀତିନ ଗଡ଼କରୀ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଉ ଏଲ୍.କେ. ପାଢ଼ୀ।
ଏହାର ଉତ୍ତର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆମେ ସମସ୍ତେ ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଜାଣୁ। ସେ ଆଇଏମ୍ଡିର ମହାନିର୍ଦ୍ଦେଶକ।
ତାଙ୍କୁ ଏହି ପୁରସ୍କାର ବାତ୍ୟା ପୂର୍ବାନୁମାନ ବ୍ୟବସ୍ଥାକୁ ଉନ୍ନତ କରିଥିବାରୁ ମିଳିଛି, ନୁହେଁ କି?
ଏକଦମ ଠିକ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ।
Which Odia author is awarded the Bal Sahitya Puraskar 2025 for his poetry collection Kete Phula Phutichi?
ଓଡ଼ିଆ ଶିଶୁ ସାହିତ୍ୟ ପାଇଁ ଏଇଟା ଏକ ଭଲ ଖବର।
ହଁ, ବିକଳ୍ପ: ରଞ୍ଜିତ କୁମାର ରଜକ, ରାଜାକିଶୋର ପାରିହି, ବିଜୟା କୁମାର ଆଉ ସୁନୀତା ଦାସ।
ଏହାର ଉତ୍ତର ହେଉଛି ରାଜାକିଶୋର ପାରିହି। ତାଙ୍କ କବିତା ବହି କେତେ ଫୁଲ ଫୁଟିଛି ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି।
ବହୁତ ବଢ଼ିଆ। ଏବେ ଭିତ୍ତିଭୂମି ବିକାଶ ଉପରେ ଏକ ପ୍ରଶ୍ନ। What additional fund amount did Union Minister Nitin Gadkari announce for Odisha's road infrastructure?
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାର ସଡ଼କ ପାଇଁ କେତେ ଅତିରିକ୍ତ ପାଣ୍ଠି ଘୋଷଣା କରିଛନ୍ତି?
ହଁ, ବିକଳ୍ପଗୁଡ଼ିକ ହେଲା Rs 500 crore, Rs 1000 crore, Rs 1500 crore ଆଉ Rs 2000 crore.
ଏହାର ଉତ୍ତର ହେଉଛି 1000 କୋଟି ରୁପ୍ୟ। ଏହି ଟଙ୍କାରେ ମୁଖ୍ୟତଃ ଗୋପାଳପୁର ପୁରୀ ଉପକୂଳ ରାସ୍ତା ଭଳି ପ୍ରକଳ୍ପ କାମ ଆଗକୁ ବଢ଼ିବ।
ଠିକ୍ ଅଛି। ରେଳବାଇ ଉପରେ ଏକ ପ୍ରଶ୍ନ। Which division of East Coast Railway is a national leader in freight handling as of October 2025?
October 2025 ସୁଦ୍ଧା ମାଲ ପରିବହନରେ ପୂର୍ବତଟ ରେଳବାଇର କେଉଁ ଡିଭିଜନ ଦେଶରେ ଆଗରେ ଥିଲା?
ହଁ, ବିକଳ୍ପ: Waltair Division, Khurda Road Division, Howrah Division, Chennai Division.
ଏହାର ଉତ୍ତର ହେଉଛି ଖୁର୍ଦ୍ଧା ରୋଡ ଡିଭିଜନ। ସେହି ସମୟ ସୁଦ୍ଧା 183 ନ୍ୟୁଟନ ଟନ୍ ମାଲ ପରିବହନ କରି ଏହା ଭାରତରେ ଶୀର୍ଷ ସ୍ଥାନରେ ଥିଲା। ଏଇଟା ଦର୍ଶାଉଛି ଓଡ଼ିଶାର ଖଣିଜ ସମ୍ପଦର ପରିବହନ କେତେ ଅଧିକ।
ବାহ! ଏବେ ପରିବେଶ ସୁରକ୍ଷା ଉପରେ ଏକ ପ୍ରଶ୍ନ। Which company is developing six compressed biogas CBG plants in urban centers of Odisha?
ଓଡ଼ିଶାର ସହରାଞ୍ଚଳରେ ଛଅଟି ସିବିଜି ପ୍ଲାଣ୍ଟ କିଏ ତିଆରି କରୁଛି?
ହଁ, ବିକଳ୍ପ: Indian Oil Corporation Limited, Oil India Limited, GAIL India Limited, ONGC Limited.
ଏହାର ଉତ୍ତର ହେବ ଅଏଲ୍ ଇଣ୍ଡିଆ ଲିମିଟେଡ୍। ଏହି ପ୍ଲାଣ୍ଟଗୁଡ଼ିକ ସହରର ବର୍ଜ୍ୟବସ୍ତୁ ବ୍ୟବହାର କରି ସ୍ୱଚ୍ଛ ଶକ୍ତି ତିଆରି କରିବେ, ମାନେ ୱେଷ୍ଟ ଟୁ ୱେଲ୍ଥ କନସେପ୍ଟ।
ଏହା ଏକ ବହୁତ ଭଲ ପଦକ୍ଷେପ। ଏହା ସହ ଜଡ଼ିତ ଆଉ ଏକ ପ୍ରଶ୍ନ: Which global platform has Odisha partnered with through an MOU to accelerate energy transition?
ମାନେ ଶକ୍ତି ସଂକ୍ରମଣ ବା ଏନର୍ଜି ଟ୍ରାନଜିସନକୁ ଶୀଘ୍ର କରିବା ପାଇଁ ଓଡ଼ିଶା କାହା ସହ ଏମ୍ଓୟୁ କରିଛି?
ହଁ, ବିକଳ୍ପ: International Solar Alliance, Global Environment Facility, Global Energy Alliance for People and Planet ଆଉ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ।
ଉତ୍ତର ହେଉଛି Global Energy Alliance for People and Planet ବା ଜିଏଇପିପି। ଏହି ସହଭାଗିତା ଦ୍ୱାରା ରାଜ୍ୟରେ ଅକ୍ଷୟ ଶକ୍ତି, ସବୁଜ ନିଯୁକ୍ତି ଏବଂ ଶକ୍ତି ପହଞ୍ଚଙ୍କୁ ପ୍ରୋତ୍ସାହନ ମିଳିବ।
ଠିକ୍ ଅଛି। ଆସନ୍ତୁ ଏବେ ଆଇନ ଏବଂ ପ୍ରଶାସନ ଉପରେ କିଛି ପ୍ରଶ୍ନ ଦେଖିବା। What is the primary goal of the Odisha Minor Minerals Concession Amendment Rules 2025?
ଏହି ନୂଆ ମାଇନର ମିନେରାଲ୍ସ ନିୟମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ, ବିକଳ୍ପ: To privatize small mineral blocks, to promote exports of minerals, to curb illegal extraction and movement of minerals, ଆଉ to reduce royalty rates on minerals.
ଏହାର ଉତ୍ତର ସ୍ପଷ୍ଟ, to curb illegal extraction and movement of minerals, ମାନେ ବେଆଇନ ଖଣି ଉତ୍ତୋଳନ ଓ ପରିବହନକୁ ରୋକିବା। ଏଥିପାଇଁ ଜିପିଏସ୍ ଟ୍ରାକିଂ ଆଉ ଅଧିକ ଜରିମାନା ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। Under which department will the newly created Odisha Uniform Services Staff Selection Commission, OUSSC, function as a dedicated recruitment agency?
ଏହି ଯୋଉ ନୂଆ ୟୁନିଫର୍ମ ସର୍ଭିସେସ୍ କମିଶନ ଗଠନ ହେଲା, ତାହା କେଉଁ ବିଭାଗ ଅଧୀନରେ କାମ କରିବ?
ହଁ, ବିକଳ୍ପ: Home Department, General Administration and Public Grievances Department, Personnel and Training Department, Law Department.
ଏହାର ଉତ୍ତର ହେଉଛି General Administration and Public Grievances Department, ମାନେ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ। ଏହାଦ୍ୱାରା ପୋଲିସ ଆଉ ଅନ୍ୟ ୟୁନିଫର୍ମଡ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଗୋଟିଏ ସ୍ଥାନରେ ହେବ, ଯାହା ଅଧିକ ସ୍ୱଚ୍ଛ ହୋଇପାରିବ।
ଏହା ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ଠିକ୍ ଅଛି, ଏବେ ଆସନ୍ତୁ ସବୁଠୁ ରୋଚକ ବିଷୟକୁ, ପରିବେଶ ଓ ବନ୍ୟପ୍ରାଣୀ। Where is the world's first black tiger safari coming up in Odisha after clearances from CGA and NTCA?
କଳା ବାଘ ସଫାରି। ସିଜିଏ ଓ ଏନ୍ଟିସିଏର ଅନୁମତି ପରେ ବିଶ୍ୱର ପ୍ରଥମ କଳା ବାଘ ସଫାରି କେଉଁଠି ହେବ?
ହଁ, ବିକଳ୍ପ: ନନ୍ଦନକାନନ ନିୟର ଭୁବନେଶ୍ୱର, ମଞ୍ଚାବେଡ଼ା ନିୟର ବାରିପଦା, ଚାନ୍ଦକା ନିୟର କଟକ, ଡେବ୍ରିଗଡ଼ ନିୟର ବରଗଡ଼।
ଏହାର ଉତ୍ତର ହେଉଛି ମଞ୍ଚାବେଡ଼ା ନିୟର ବାରିପଦା।
ବାରିପଦା ପାଖ ମଞ୍ଚାବେଡ଼ାରେ ପ୍ରାୟ 200 ହେକ୍ଟର ଜମିରେ ଏହା ତିଆରି ହେବ। ଏହା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟଠାରୁ ମାତ୍ର 10 କିଲୋମିଟର ଦୂରରେ।
ଏହା ଓଡ଼ିଶା ପାଇଁ ଏକ ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିବ, କିନ୍ତୁ ବାଘଙ୍କୁ ନେଇ ଏକ ଚିନ୍ତାର ବିଷୟ ବି ଅଛି, ନୁହେଁ କି?
ହଁ, ଆମ ପରବର୍ତ୍ତୀ ପ୍ରଶ୍ନ ସେଇଆ। Which tiger reserve in Odisha currently has all of the state's wild tigers according to recent reports?
ମାନେ କେଉଁ ବ୍ୟାଘ୍ର ଅଭୟାରଣ୍ୟରେ ରାଜ୍ୟର ସମସ୍ତ ବଣୁଆ ବାଘ ଅଛନ୍ତି? ବିକଳ୍ପ: ସତକୋସିଆ tiger reserve, Debrigarh tiger reserve, Similipal tiger reserve ଆଉ ସୁନାବେଡ଼ା ଟାଇଗର ରିଜର୍ଭ।
ଦୁଃଖର କଥା, ଏହାର ଉତ୍ତର ହେଉଛି ଶିମିଳିପାଳ ଟାଇଗର ରିଜର୍ଭ। ରିପୋର୍ଟ କହୁଛି ଶିମିଳିପାଳରେ 32ଟି ବାଘ ଅଛନ୍ତି, କିନ୍ତୁ ସାତକୋଶିଆ ଏବେ ବାଘ ଶୂନ୍ୟ। ମାନେ ସବୁ ବାଘ ଗୋଟିଏ ଜାଗାରେ।
ଏହା ଏକା ସଙ୍ଗରେ ସଫଳତା ଓ ଆହ୍ୱାନ। ଶିମିଳିପାଳରେ ସଂରକ୍ଷଣ ଭଲ ହୋଇଛି, କିନ୍ତୁ ସାତକୋଶିଆ ପାଇଁ ଏହା ଚିନ୍ତାର ବିଷୟ।
ଏକଦମ। ଚାଲନ୍ତୁ, ଏବେ ଆନ୍ତର୍ଜାତୀୟ ସହଯୋଗ ଉପରେ ଏକ ପ୍ରଶ୍ନ ଦେଖିବା।
Which international institution has shown interest in supporting Odisha's tourism and industrial growth through infrastructure, capacity building and financing?
କେଉଁ ଅନ୍ତର୍ଜାତୀୟ ସଂସ୍ଥା ଓଡ଼ିଶାର ପର୍ଯ୍ୟଟନ ଓ ଶିଳ୍ପ ଅଭିବୃଦ୍ଧିରେ ସାହାଯ୍ୟ କରିବାକୁ ଆଗ୍ରହ ଦେଖାଇଛି?
ହଁ। ବିକଳ୍ପ: Asian Development Bank, World Bank, International Monetary Fund ଆଉ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ।
ଏହାର ଉତ୍ତର ହେଉଛି ୱାର୍ଲଡ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ଏକ ଟିମ୍ ଓଡ଼ିଶା ଆସି ଉପକୂଳ କରିଡର, ପର୍ଯ୍ୟଟନ ଭିତ୍ତିଭୂମି ଆଉ ସବୁଜ ଶକ୍ତି କ୍ଷେତ୍ରରେ ସହଯୋଗ ପାଇଁ ଆଲୋଚନା କରିଛନ୍ତି।
ବହୁତ ଭଲ। ଏବେ ପୁରସ୍କାର ବିଷୟରେ ଆଉ ଏକ ପ୍ରଶ୍ନ। Which state-owned enterprise won five Kalinga Safety Excellence Awards 2025 for its performance in occupational health and safety?
ମାନେ କେଉଁ ସରକାରୀ ଉଦ୍ୟୋଗ ପାଞ୍ଚଟି କଳିଙ୍ଗ ସୁରକ୍ଷା ଉତ୍କର୍ଷ ପୁରସ୍କାର ଜିତିଛି?
ହଁ, ବୃତ୍ତିଗତ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ। ବିକଳ୍ପ: ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ OPGC, Odisha mining corporation OMC, Mahanadi coalfields limited MCL, Odisha hydropower corporation OHPC।
ଏହାର ଉତ୍ତର ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ ବା OMC। ସେମାନଙ୍କର ଉନ୍ନତ ସୁରକ୍ଷା ପଦ୍ଧତି ଆଉ ଟେକ୍ନୋଲୋଜି ଆଧାରିତ ରିସ୍କ ମ୍ୟାନେଜମେଣ୍ଟ ପାଇଁ ସେମାନଙ୍କୁ ପାଞ୍ଚୋଟି ଶୀର୍ଷ ପୁରସ୍କାର ମିଳିଛି।
ବାଃ, ଏହା ପ୍ରଶଂସାର ବିଷୟ। ଏବେ ଏକ ଦୁଃଖଦ ଖବର ଉପରେ ପ୍ରଶ୍ନ। Professor Pradipta Kishore Das, who recently passed away, was the first Vice Chancellor of which Odisha-based university?
Professor Pradipta Kishore Das, ଯାହାଙ୍କର ନିକଟରେ ଦେହାନ୍ତ ହେଲା, ସେ କେଉଁ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଥିଲେ?
ହଁ, ବିକଳ୍ପ: ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ଆଉ ଭୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି VSSUT।
ଉତ୍ତର ହେଉଛି ଶିକ୍ଷା ଓ ଅନୁସନ୍ଧାନ ବା SOA। Professor Das ଜଣେ ବହୁତ ବଡ଼ ଶକ୍ତି ପ୍ରଣାଳୀ ଗବେଷକ ଥିଲେ ଆଉ ସେ SOAର ପ୍ରଥମ କୁଳପତି ଭାବେ କିଛି ସମୟ ପାଇଁ କାମ କରି।
ବିପର୍ଯ୍ୟୟ ପରିଚାଳନା ସହ ଜଡ଼ିତ। What enhancement in ex gratia compensation has been suggested by the Supreme Court for deaths due to snake bite, drowning and lightning, which Odisha has urged the center to adopt?
ମାନେ ସାପ କାମୁଡ଼ା, ବୁଡ଼ିଯିବା ଓ ବଜ୍ରପାତରେ ମୃତ୍ୟୁ ପାଇଁ ସହାୟତା ରାଶି କେତେ ବଢ଼ାଇବାକୁ ସୁପ୍ରିମକୋର୍ଟ କହିଛନ୍ତି?
ହଁ, ଯାହାକୁ ଓଡ଼ିଶା କେନ୍ଦ୍ରକୁ ଗ୍ରହଣ କରିବାକୁ କହିଛି। ବିକଳ୍ପ: from 2 lakh rupees to 4 lakh rupees, from 3 lakh rupees to 6 lakh rupees, from 4 lakh rupees to 10 lakh rupees ଆଉ from 5 lakh rupees to 8 lakh rupees.
ଏହାର ଉତ୍ତର ହେଉଛି from 4 lakh to 10 lakh rupees. ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁସାରେ ଏହି ରାଶିକୁ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାବି। How many Odisha police officers received the କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ for bravery? ମାନେ କେତେଜଣ ଓଡ଼ିଶା ପୁଲିସ ଅଧିକାରୀ ସାହସିକତା ପାଇଁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ ପାଇଛନ୍ତି? ଅପସନ୍ସ ଗୁଡ଼ିକ ହେଲା 10, 14, 20 ନା 25।
ଏହାର ଠିକ୍ ଉତ୍ତର ତ ହେଉଛି 14। ହଁ, ମୁଖ୍ୟତଃ ସ୍ପେଶାଲ ଅପରେସନ୍ସ ଗ୍ରୁପ ବା ଏସ୍ଓଜିର 14 ଜଣ ପୁଲିସ ଅଧିକାରୀଙ୍କୁ ଏହି ପୁରସ୍କାର ମିଳିଛି।
ସେମାନଙ୍କର ସାହସିକତା ପାଇଁ?
ହଁ, ସେମାନଙ୍କର ସାହସିକତା ଆଉ ଉଚ୍ଚସ୍ତରୀୟ ମିଶନରେ ଯୋଉ ଦକ୍ଷତା ଦେଖେଇଛନ୍ତି, ସେଥିପାଇଁ।
ଠିକ୍ ଅଛି। ଏବେ ଆସିବା କ୍ରୀଡ଼ା ଜଗତକୁ। What was the performance of Odisha's sub-junior boys football team at the National Championship in Amritsar? ଅର୍ଥାତ୍ ଅମୃତସରରେ ଯେଉଁ ରାଷ୍ଟ୍ରୀୟ ଚାମ୍ପିଅନସିପ୍ ହେଲା, ସେଥିରେ ଓଡ଼ିଶାର ସବ୍ ଜୁନିୟର ବାଳକ ଫୁଟବଲ ଦଳ କେମିତି ଖେଳିଥିଲା? ଅପସନ୍ସ ହେଲା, ସେମାନେ ଚାମ୍ପିୟନ ହେଲେ, କ୍ୱାର୍ଟର ଫାଇନାଲକୁ ଗଲେ, ବିନା ବିଜୟରେ ଗୋଟିଏ ଡ୍ର ସହ ଫେରିଲେ ନା ଅଂଶଗ୍ରହଣ କରିନଥିଲେ।
ଏହାର ଉତ୍ତର ହେଉଛି finished without victory, one draw.
ଓହୋ।
ହଁ, ମାନେ ଓଡ଼ିଶା ଦଳ କୌଣସି ମ୍ୟାଚ୍ ଜିତିପାରିନଥିଲା, କିନ୍ତୁ ବିହାର ବିପକ୍ଷରେ ଗୋଟିଏ ମ୍ୟାଚ୍ ଡ୍ର କରିଥିଲା।
ତଥାପି ଏହାକୁ ଏକ ଅଭିଜ୍ଞତା ଭାବେ ନିଆଯାଇପାରେ।
ଏକଦମ। ଏହାକୁ ଦଳର ବିକାଶ ଯାତ୍ରାର ଏକ ଅଂଶ ଭାବେ ଦେଖାଯାଉଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। Who was the founder of Ruchi Food Line who recently passed away? ମାନେ ନିକଟରେ ଦେହାନ୍ତ ହୋଇଥିବା ରୁଚି ଫୁଡ୍ ଲାଇନ୍ର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ସ ହେଲା ଶରତ କୁମାର ସାହୁ, ପ୍ରକାଶ ଚନ୍ଦ୍ର, ରମେଶ ଚନ୍ଦ୍ର ଆଉ ଅନିଲ କୁମାର।
ଏହାର ଉତ୍ତର ହେଉଛି ଶରତ କୁମାର ସାହୁ।
ଶରତ କୁମାର ସାହୁ?
ହଁ, ସେ 75 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି। ସେ ଓମ୍ ଅଏଲ୍ ଆଣ୍ଡ ଫ୍ଲୋର ମିଲ୍ସରୁ ଆରମ୍ଭ କରିଥିଲେ, ଆଉ ଆଜି ରୁଚି ଏକ ଘରେ ଘରେ ପରିଚିତ ବ୍ରାଣ୍ଡ।
ହଁ, ଏକ ବହୁତ ବଡ଼ ଖ୍ୟାତି। ଠିକ୍ ଅଛି, ଆଉ ଏକ କ୍ରୀଡ଼ା ଖବର। How many medals did the Odisha Postal Team win at the National Postal Meet? ମାନେ ରାଷ୍ଟ୍ରୀୟ ଡାକ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶା ଡାକ ବିଭାଗ ଦଳ କେତୋଟି ପଦକ ଜିତିଲା? 3 medals, 5 medals, 7 medals ନା 10 medals?
ଏହାର ସଠିକ୍ ଉତ୍ତର ହେଉଛି ସାତଟି ପଦକ। ଓଡ଼ିଶା ଡାକ ବିଭାଗର କର୍ମଚାରୀମାନେ ହଁ, ସେମାନେ ନିଜର କ୍ରୀଡ଼ା ପ୍ରତିଭା ଦେଖାଇ ସାତଟି ପଦକ ଜିତିଥିଲେ।
ସାତୋଟି ପଦକ? ବହୁତ ବଢ଼ିଆ। ତେବେ ପରବର୍ତ୍ତୀ ପ୍ରଶ୍ନ। Which city will host the 2025 Global Energy Leaders Summit? ମାନେ 2025ର Global Energy Leaders Summit କେଉଁ ସହର ଆୟୋଜନ କରିବ? ଭୁବନେଶ୍ୱର, ପୁରୀ, କଟକ ନା ରାଉରକେଲା?
ଏହାର ଉତ୍ତର ହେଉଛି ପୁରୀ।
ପୁରୀରେ?
ହଁ, ଡିସେମ୍ବର 5ରୁ 7 ପର୍ଯ୍ୟନ୍ତ ଏହି ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହେବ। ଏହାର ଗୋଟେ ଥିମ୍ ବି ଅଛି।
ହଁ, କ'ଣ ସେଇଟା?
Powering India: Sufficiency, Balance, Innovation.
ଆଚ୍ଛା, ଏବେ ଶାସନ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନ। What is the main focus of the Sujog 2.0 workshop held in Odisha? ମାନେ ଓଡ଼ିଶାରେ ଯେଉଁ ସୁଯୋଗ 2.0 କର୍ମଶାଳା ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? Education reform, agricultural modernization, digital urban service delivery ନା ଟୁରିଜମ ପ୍ରମୋସନ?
ସଠିକ୍ ଉତ୍ତର ତ ହେଉଛି digital urban service delivery.
Digital ସହରୀ ସେବା?
ହଁ, ସୁଯୋଗ 2.0 ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ। ଏହା ସହରାଞ୍ଚଳରେ ବିଲ୍ଡିଂ ଅନୁମୋଦନ, ସମ୍ପତ୍ତି କର ଆଉ ଅଭିଯୋଗ ସମାଧାନ ଭଳି ସେବାକୁ ଅଧିକ ସହଜ କରିବା ପାଇଁ ଉଦ୍ଦିଷ୍ଟ।
ବହୁତ ବଢ଼ିଆ ପଦକ୍ଷେପ। ପରବର୍ତ୍ତୀ ପ୍ରଶ୍ନ। What was inaugurated by Odisha CM at Nilgiri to promote national unity? ଜାତୀୟ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳଗିରିରେ କ'ଣ ଉଦ୍ଘାଟନ କରିଥିଲେ? Freedom Trail, Sardar Patel Memorial, ଏକତା ପଦଯାତ୍ରା ନା ଓଡ଼ିଶା ୟୁନିଟି ରନ୍?
ଏହାର ସଠିକ୍ ଉତ୍ତର ହେଉଛି ଏକତା ପଦଯାତ୍ରା।
ଏକତା ପଦଯାତ୍ରା।
ହଁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି 9 କିଲୋମିଟରର ପଦଯାତ୍ରା ଆୟୋଜିତ ହୋଇଥିଲା।
ଆଚ୍ଛା, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which tribal leader's birth anniversary was marked by a rupees 1345 crore development plan in Sundargarh? ମାନେ କେଉଁ ଆଦିବାସୀ ନେତାଙ୍କ ଜନ୍ମବାର୍ଷିକୀରେ ସୁନ୍ଦରଗଡ଼ ପାଇଁ 1345 କ୍ରୋର ଟଙ୍କାର ବିକାଶ ଯୋଜନା ଘୋଷଣା ହେଲା? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭଗବାନ ବିର୍ସା ମୁଣ୍ଡା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ?
ଏହାର ଉତ୍ତର ତ ସ୍ପଷ୍ଟ, ଭଗବାନ ବିର୍ସା ମୁଣ୍ଡା।
ଭଗବାନ ବିର୍ସା ମୁଣ୍ଡା।
ହଁ, ତାଙ୍କର 151ତମ ଜନ୍ମବାର୍ଷିକୀରେ ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଏହି ବଡ଼ ଯୋଜନାଟି ଘୋଷଣା କରାଯାଇଥିଲା।
ଠିକ୍ ଅଛି, ଆଗକୁ ବଢ଼ିବା। What initiative is launched in Odisha to end road accident deaths? ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଓଡ଼ିଶାରେ କେଉଁ ପଦକ୍ଷେପ ଆରମ୍ଭ ହୋଇଛି? Safe Roads Movement, Zero Fatality Fortnight, Traffic Safety Drive ନା ରୋଡ୍ ସେଫ୍ଟି ୱିକ୍?
ଏହାର ଉତ୍ତର ହେଉଛି zero fatality fortnight.
Zero fatality fortnight.
ହଁ, ଏହା ଏକ 2 ସପ୍ତାହର ଅଭିଯାନ। ଏଥିରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ଆଉ ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଚ୍ଛା, ପୁଣି ଏକ କ୍ରୀଡ଼ା ଖବର। Which city will host the 2026 National Indoor Athletics Championships? ମାନେ 2026ର ନ୍ୟାସନାଲ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁଠି ହେବ? ଭୁବନେଶ୍ୱର, ରାଉରକେଲା, ପୁରୀ ନା କଟକ?
ଏହାର ଉତ୍ତର ହେଉଛି ଭୁବନେଶ୍ୱର।
ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 2026ରେ ଦେଶର ପ୍ରଥମ ନ୍ୟାସନାଲ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜିତ ହେବାକୁ ଯାଉଛି।
ଏହା ଏକ ବହୁତ ବଡ଼ ଖବର।
ନିଶ୍ଚିତ।
ପରବର୍ତ୍ତୀ ପ୍ରଶ୍ନ। Who received PhD for their contribution to tourism in Odisha? ମାନେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଅବଦାନ ପାଇଁ କାହାକୁ PhD ମିଳିଛି? ଅପସନ୍ସ ହେଲା ସୌଭାଗ୍ୟ ମହାପାତ୍ର, ପ୍ରକାଶ ମିଶ୍ର, ରମେଶ ଚନ୍ଦ୍ର ଆଉ ଅନିଲ ସାହୁ।
ଏହାର ଉତ୍ତର ହେଉଛି ସୌଭାଗ୍ୟ ମହାପାତ୍ର।
ସୌଭାଗ୍ୟ ମହାପାତ୍ର।
ହଁ, ତାଙ୍କୁ ଓଡ଼ିଶାରେ ସ୍ଥାୟୀ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ତାଙ୍କ କାର୍ଯ୍ୟ ପାଇଁ PhD ପ୍ରଦାନ କରାଯାଇଛି।
ଠିକ୍ ଅଛି, ଆଗକୁ ଯିବା। Which officials have been designated as principal census officials for Odisha's 2027 census? ମାନେ ଓଡ଼ିଶାର 2027 ଜନଗଣନା ପାଇଁ କେଉଁ ଅଧିକାରୀଙ୍କୁ ପ୍ରମୁଖ ଜନଗଣନା ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି?
କେବଳ ଜିଲ୍ଲାପାଳ, କେବଳ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର କମିଶନର, ଉଭୟ ଜିଲ୍ଲାପାଳ ଏବଂ କମିଶନର ନା ଗ୍ରାମ ପଞ୍ଚାୟତ ମୁଖ୍ୟ? ଏହାର ଉତ୍ତର ହେଉଛି both district collectors and urban local body commissioners.
ମାନେ ଉଭୟ?
ହଁ, ଉଭୟ ଜିଲ୍ଲାପାଳ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର କମିଶନରମାନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନଟି ଐତିହାସିକ ସମ୍ବନ୍ଧୀୟ। Which historic temple in Kendrapada is set to receive 100 crore rupees for renovation under the Parikrama project? ମାନେ କେନ୍ଦ୍ରାପଡ଼ାର କେଉଁ ଐତିହାସିକ ମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ 100 କୋଟି ଟଙ୍କା ପାଇବ? ଲିଙ୍ଗରାଜ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ବଳଦେବଜୀଉ ଟେମ୍ପଲ ନା ମୁକ୍ତେଶ୍ୱର ଟେମ୍ପଲ?
ଉତ୍ତର ହେଉଛି ବଳଦେବଜୀଉ ଟେମ୍ପଲ।
ବଳଦେବଜୀଉ ମନ୍ଦିର।
ହଁ, ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଆଉ ମନ୍ଦିରର ଐତିହ୍ୟ ସଂରକ୍ଷଣ ପାଇଁ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ନବୀକରଣ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ବହୁତ ବଡ଼ ପଦକ୍ଷେପ। ଠିକ୍ ଅଛି, ଆଗାମୀ ପ୍ରଶ୍ନ। Which five districts in Odisha will receive the Jal Sanchay Jan Bhagidari Awards 2025? ମାନେ ଓଡ଼ିଶାରେ କେଉଁ ପାଞ୍ଚଟି ଜିଲ୍ଲା ଜଳ ସଞ୍ଚୟ ଜନ ଭାଗିଦାରୀ ପୁରସ୍କାର 2025 ପାଇବେ?
ଏହାର ସଠିକ ଉତ୍ତର ହେଉଛି ପ୍ରଥମ ଅପସନଟି, ଗଞ୍ଜାମ, କାଳାହାଣ୍ଡି, ରାୟଗଡ଼ା, କଟକ ଆଉ ମୟୂରଭଞ୍ଜ। ହଁ, ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ଜଳ ସଂରକ୍ଷଣରେ ଭଲ କାମ ପାଇଁ ଏହି ଜିଲ୍ଲାଗୁଡ଼ିକୁ ସମ୍ମାନିତ କରାଯିବ।
ବହୁତ ଭଲ। ପରବର୍ତ୍ତୀ ପ୍ରଶ୍ନ। Who has been elected as the Vice President of the Indian Roads Congress from Odisha? ମାନେ ଓଡ଼ିଶାରୁ କିଏ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି?
ଉଷା ପାଧି, ମନୋଜ ସୁତାର, ଏଲ୍.କେ. ପାଢ଼ୀ ନା ମୃତ୍ୟୁଞ୍ଜୟ ତ୍ରିପାଠୀ?
ଏହାର ଉତ୍ତର ହେଉଛି ଏଲ୍.କେ. ପାଢ଼ୀ।
ଏଲ୍.କେ. ପାଢ଼ୀ।
ହଁ, ଓଡ଼ିଶା ପୂର୍ତ୍ତ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଏଲ୍.କେ. ପାଢ଼ୀ ଏହି ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ଆଚ୍ଛା, ଏବେ ସିନେମା ଜଗତର ଏକ ପ୍ରଶ୍ନ। Where is Odisha's first ever film preservation workshop being held? ମାନେ ଓଡ଼ିଶାର ପ୍ରଥମ ଫିଲ୍ମ ସଂରକ୍ଷଣ କର୍ମଶାଳା କେଉଁଠି ଆୟୋଜିତ ହେଉଛି? କଟକ, ପୁରୀ, ଭୁବନେଶ୍ୱର ନା ରୁରକେଲା?
ଉତ୍ତର ହେଉଛି ଭୁବନେଶ୍ୱର।
ଭୁବନେଶ୍ୱରରେ?
ହଁ, ଆମର ପୁରୁଣା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକର ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କର୍ମଶାଳା ଆୟୋଜିତ ହେଉଛି।
ଏହା ବହୁତ ଜରୁରୀ ଥିଲା। ପରବର୍ତ୍ତୀ ପ୍ରଶ୍ନ। Who is scheduled to inaugurate the winter session of the Odisha Legislative Assembly? ମାନେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ କିଏ ଉଦ୍ଘାଟନ କରିବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ରାଜ୍ୟପାଳ ନା ବିଧାନସଭାର ବାଚସ୍ପତି?
ଏହାର ସଠିକ ଉତ୍ତର ହେଉଛି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ?
ହଁ, ରାଷ୍ଟ୍ରପତି, ଯିଏକି ଓଡ଼ିଶାର ଜଣେ ପୂର୍ବତନ ବିଧାୟିକା ମଧ୍ୟ, ସେ ଏହି ଅଧିବେଶନ ଉଦ୍ଘାଟନ କରିବେ।
ଠିକ୍ ଅଛି। ଆଗାମୀ ପ୍ରଶ୍ନ କୃଷି ସମ୍ବନ୍ଧୀୟ। Which Indian state's millet cultivation model has been praised by Union Agriculture Minister Shivraj Singh Chauhan? କେନ୍ଦ୍ର କୃଷି ମନ୍ତ୍ରୀ କେଉଁ ରାଜ୍ୟର ମିଲେଟ୍ ଚାଷ ମଡେଲକୁ ପ୍ରଶଂସା କରିଛନ୍ତି? ପଞ୍ଜାବ, ମହାରାଷ୍ଟ୍ର, ଓଡ଼ିଶା ନା କର୍ଣ୍ଣାଟକା?
ଏହାର ଉତ୍ତର ହେଉଛି ଓଡ଼ିଶା।
ଓଡ଼ିଶା?
ହଁ, ଓଡ଼ିଶାର ମିଲେଟ୍ ମିଶନ ବିଶେଷ କରି ଉତ୍ପାଦନକୁ ଦ୍ୱିଗୁଣିତ କରିବା ଆଉ ସ୍କୁଲ ମଧ୍ୟାହ୍ନ ଭୋଜନରେ ମିଲେଟକୁ ସାମିଲ କରିବା ପାଇଁ ବହୁତ ପ୍ରଶଂସିତ ହୋଇଛି।
ବହୁତ ଗର୍ବର କଥା। ଏବେ ସାହିତ୍ୟକୁ ଆସିବା।
Who was awarded the SOA Yuva Sahitya Puraskar 2025? SOA Yuva Sahitya Puraskar 2025 କାହାକୁ ମିଳିଛି? ରାଜୀବ ପଟ୍ଟନାୟକ, ସୂର୍ଯ୍ୟସ୍ନାଥ ତ୍ରିପାଠୀ, ୱହିଦା ରେହମାନ ନା ଅକ୍ଷୟ କୁମାର ସୁନା?
ଏହାର ସଠିକ୍ ଉତ୍ତର ସୂର୍ଯ୍ୟସ୍ନାତ ତ୍ରିପାଠୀ।
ସୂର୍ଯ୍ୟସ୍ନାଥ ତ୍ରିପାଠୀ।
ହଁ, ବିଶିଷ୍ଟ ଓଡ଼ିଆ କବି ଓ ଲେଖକ। ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଠିଆ ପୋଚିନାରଙ୍ଗ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଶିକ୍ଷା କ୍ଷେତ୍ରରୁ। Which two institutions signed an MOU for academic collaboration focusing on innovation and holistic education? କେଉଁ ଦୁଇଟି ଶିକ୍ଷାନୁଷ୍ଠାନ ଏକାଡେମିକ୍ ସହଯୋଗ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି? IIM Sambalpur and Sri Sri University, IIT Bhubaneswar and Utkal University, KIT University and NIT Rourkela, Ravenshaw University and Central University of Odisha.
ଏହାର ଉତ୍ତର ହେଉଛି IIM Sambalpur and Shri Shri ବିଶ୍ୱବିଦ୍ୟାଳୟ।
IIM Sambalpur ଓ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ।
ହଁ, ଏଆଇ, ଡାଟା ସାଇନ୍ସ ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଭଳି କ୍ଷେତ୍ରରେ ମିଳିତ ଭାବେ କାମ କରିବା ପାଇଁ ଏହି ବୁଝାମଣା ହୋଇଛି।
ବହୁତ ଭଲ। ପୁଣି ସିନେମାକୁ ଫେରିବା। What is the title of Odisha's international film selected for the red carpet gala premiere at IFFI Goa 2025? Goa IFFI 2025ରେ premier ପାଇଁ ମନୋନୀତ ହୋଇଥିବା ଓଡ଼ିଶାର ଆନ୍ତର୍ଜାତୀୟ ଚଳଚ୍ଚିତ୍ରର ନାଁ କ'ଣ? ମାୟା ମିରିଗା, ପାପା ବୁକା, ଚିଲିକା ଟାୟାର ନା ବୁଖା?
ଉତ୍ତର ହେଉଛି ପାପା ବୁକା।
ପାପା ବୁକା।
ହଁ, ଡକ୍ଟର ବିଜୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଉ ଅକ୍ଷୟ କୁମାର ପରିଜାଙ୍କ ଦ୍ୱାରା ପ୍ରଯୋଜିତ। ଏହା ପ୍ରଥମ ଭାରତ ପାପୁଆ ନ୍ୟୁ ଗିନି ସହ ପ୍ରଯୋଜିତ ଚଳଚ୍ଚିତ୍ର।
ବାহ! ଏବେ କ୍ରୀଡ଼ାକୁ ଆସିବା। Who won a silver medal at the World Jiu-Jitsu Championship representing Odisha? ବିଶ୍ୱ ଜିଉ-ଜିତ୍ସୁ ଚାମ୍ପିୟନଶିପରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି କିଏ ରୌପ୍ୟ ପଦକ ଜିତିଛନ୍ତି? ପ୍ରମୋଦ ଭଗତ, ଆଶୁତୋଷ ପାଧି, ଅନୁପମା ସ୍ୱାଇନ୍ ନା ଶିବରାଜ ସିଂ ଚୌହାନ?
ସଠିକ୍ ଉତ୍ତର ହେଉଛି ଅନୁପମା ସ୍ୱାଇନ୍।
ଅନୁପମା ସ୍ୱାଇନ୍।
ହଁ, ସେ ମହିଳାଙ୍କ 52 କିଲୋଗ୍ରାମ କଣ୍ଟାକ୍ଟ ଫାଇଟ୍ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି।
ବହୁତ ବଡ଼ ସଫଳତା। ଆଗାମୀ ପ୍ରଶ୍ନ। What is the name of the photography contest by Tata Power Odisha focusing on wildlife and biodiversity? Tata Power Odisha ଦ୍ୱାରା ଆୟୋଜିତ ବନ୍ୟଜନ୍ତୁ ଓ ଜୈବ ବିବିଧତା ଉପରେ ଫଟୋଗ୍ରାଫି ପ୍ରତିଯୋଗିତାର ନାଁ କ'ଣ? ଓଡ଼ିଶା Clicks, Oh My Beautiful Odisha 3.0, Odisha Lens 2025 ନା ୱାଇଲ୍ଡ ଓଡ଼ିଶା କ୍ୟାପଚର?
ଏହାର ଉତ୍ତର ହେଉଛି ଓ ମାଇ ବ୍ୟୁଟିଫୁଲ ଓଡ଼ିଶା 3.0।
Oh My Beautiful Odisha 3.0।
ହଁ, ଓଡ଼ିଶାର ପ୍ରାକୃତିକ ଐତିହ୍ୟର ସଂରକ୍ଷଣ ପାଇଁ ଫଟୋଗ୍ରାଫି ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଠିକ୍ ଅଛି। ଆଗକୁ ବଢ଼ିବା। What major investment plan did Odisha's CM announce for maritime and port development? ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମୁଦ୍ରିକ ଏବଂ ବନ୍ଦର ବିକାଶ ପାଇଁ କେତେ ଟଙ୍କାର ନିବେଶ ଯୋଜନା ଘୋଷଣା କରିଛନ୍ତି? ₹10,000 crore, ₹20,000 crore, ₹46,000 crore ନା ₹50,000 crore?
ଏହାର ସଠିକ୍ ଉତ୍ତର ହେଉଛି 46,000 କ୍ରୋର।
46,000 କୋଟି ଟଙ୍କା।
ହଁ, ଏହି ବିଶାଳ ଅର୍ଥ ବନ୍ଦର ବିକାଶ, ଜାହାଜ ନିର୍ମାଣ ଏବଂ କ୍ରୁଜ୍ ଟର୍ମିନାଲ ଭଳି ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ।
ବାহ! ଆଗାମୀ ପ୍ରଶ୍ନ ଶିଳ୍ପ ସମ୍ବନ୍ଧୀୟ। Which company acquired Tata Steel's ferrochrome plant at Kalinganagar? କଳିଙ୍ଗାନଗରରେ ଥିବା ଟାଟା ଷ୍ଟିଲର ଫେରୋକ୍ରୋମ୍ ପ୍ଲାଣ୍ଟକୁ କେଉଁ କମ୍ପାନୀ ଅଧିଗ୍ରହଣ କରିଛି? Jindal Steel, Indian Metals and Ferro Alloys IMFA, Essar Steel ନା JSW steel?
ଏହାର ଉତ୍ତର ହେଉଛି Indian Metals and Ferro Alloys ବା ଆଇଏମ୍ଏଫ୍ଏ।
ଆଇଏମ୍ଏଫ୍ଏ।
ହଁ, 610 କୋଟି ଟଙ୍କାରେ ଏହି ଅଧିଗ୍ରହଣ ପରେ ଆଇଏମ୍ଏଫ୍ଏ ଏବେ ଭାରତର ସର୍ବବୃହତ୍ ଫେରୋକ୍ରୋମ୍ ଉତ୍ପାଦକ ହୋଇପାରିଛି।
ବହୁତ ବଡ଼ ଖବର। ଆଗକୁ ବଢ଼ିବା। On which date did Odisha's educational institutions sing Vande Mataram collectively? କେଉଁ ତାରିଖରେ ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକ ସାମୂହିକ ଭାବେ ବନ୍ଦେ ମାତରମ୍ ଗାନ କରିଥିଲେ?
ନଭେମ୍ବର 1, ନଭେମ୍ବର 7, ନଭେମ୍ବର 15 ନା ନଭେମ୍ବର 18?
ଏହାର ସଠିକ ଉତ୍ତର ହେଉଛି ନଭେମ୍ବର 7।
ନଭେମ୍ବର 7, ହଁ।
ସାଂସ୍କୃତିକ ଗୌରବ ଆଉ ଏହାର ଐତିହାସିକ ଭୂମିକାକୁ ସମ୍ମାନ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଠିକ୍ ଅଛି। ଆଉ ଏକ କ୍ରୀଡ଼ା ଖବର। How many medals did Odisha para swimmers win at the National Para Swimming Championship 2025? 2025 ରାଷ୍ଟ୍ରୀୟ ପାରା ସ୍ୱିମିଂ ଚାମ୍ପିୟନଶିପରେ ଓଡ଼ିଶାର ପାରା ପହଁରାଳୀମାନେ କେତୋଟି ପଦକ ଜିତିଲେ?
15, 25, 39 ନା 45?
ସଠିକ୍ ଉତ୍ତର ହେଉଛି 39।
39ଟି ପଦକ।
ହଁ, ହାଇଦ୍ରାବାଦରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ପାରା ପହଁରାଳୀମାନେ ଶାରୀରିକ, ଦୃଷ୍ଟିବାଧିତ ଆଉ ବୌଦ୍ଧିକ ବର୍ଗରେ ମିଶି ମୋଟ 39ଟି ପଦକ ଜିତିଛନ୍ତି। ଅବିଶ୍ୱସନୀୟ। ପରବର୍ତ୍ତୀ ପ୍ରଶ୍ନ। Who regained the state billiards title at the 31st All Odisha Championship in 2025? 2025ରେ 31ତମ ସର୍ବ ଓଡ଼ିଶା ଚାମ୍ପିୟନଶିପରେ ରାଜ୍ୟ ବିଲିୟର୍ଡସ୍ ଟାଇଟଲ କିଏ ପୁଣିଥରେ ଜିତିଲେ? ସୁବ୍ରତ ଦାସ, ଆଶୁତୋଷ ପାଢ଼ୀ, ପ୍ରମୋଦ ଭଗତ ନା ମନୋଜ ଆହୁଜା?
ଏହାର ସଠିକ୍ ଉତ୍ତର ହେଉଛି ଆଶୁତୋଷ ପାଢ଼ୀ।
ଆଶୁତୋଷ ପାଢ଼ୀ?
ହଁ, ଆଶୁତୋଷ ପାଢ଼ୀ ତାଙ୍କ ଗୁରୁ ସୁବ୍ରତ ଦାସଙ୍କୁ 4-1ରେ ପରାସ୍ତ କରି ଷଷ୍ଠ ଥର ପାଇଁ ଏହି ଟାଇଟଲ ଜିତିଛନ୍ତି।
ବାଃ! ଆଗାମୀ ପ୍ରଶ୍ନ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ବିଷୟରେ। What is the primary aim of the Suposhit Odisha Mission? ସୁପୋଷିତ ଓଡ଼ିଶା ମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? Boost tourism, improve child nutrition, enhance road infrastructure ନା promote sports?
ଏହାର ସଠିକ୍ ଉତ୍ତର ହେଉଛି ଇମ୍ପ୍ରୁଭ୍ ଚାଇଲ୍ଡ ନ୍ୟୁଟ୍ରିସନ୍।
ଶିଶୁ ପୁଷ୍ଟିର ବିକାଶ।
ହଁ, ଏହି ମିଶନର ଲକ୍ଷ୍ୟ ହେଉଛି ଶିଶୁମାନଙ୍କ ମଧ୍ୟରେ କୁପୋଷଣ ଦୂର କରିବା। ଏହା ଅଧୀନରେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକୁ ସୁପୋଷିତ କେନ୍ଦ୍ରରେ ପରିଣତ କରାଯିବା।
ବହୁତ ବଢ଼ିଆ। ଆଗକୁ ଦେଖିବା। Where was the 108 foot monumental national flag unveiled in Odisha? ଓଡ଼ିଶାରେ 108 ଫୁଟ ଉଚ୍ଚର ଜାତୀୟ ପତାକା କେଉଁଠାରେ ଉନ୍ମୋଚିତ ହୋଇଛି? ଭୁବନେଶ୍ୱର, ବେରମପୁର ଆଇଏସ୍ଆଇଆର୍, କଟକ ନା ପୁରୀ?
ସଠିକ୍ ଉତ୍ତର ହେଉଛି ବେରମପୁର ଆଇଏସ୍ଆଇଆର୍।
ବ୍ରହ୍ମପୁର ଆଇଏସ୍ଆଇଆର୍ରେ?
ହଁ, ଭାରତର ସମସ୍ତ ଆଇଏସ୍ଆଇଆର୍ ମଧ୍ୟରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଆଇଏସ୍ଆଇଆର୍ରେ ଏହି ବିଶାଳ ଜାତୀୟ ପତାକା ଉନ୍ମୋଚିତ ହୋଇଛି।
ଏକ ଗର୍ବର ବିଷୟ। ପରବର୍ତ୍ତୀ ପ୍ରଶ୍ନ। Which Odisha para-badminton player made a comeback to the top 5 world ranking in 2025? କେଉଁ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି 2025ରେ ବିଶ୍ୱ ରାଙ୍କିଙ୍ଗର ଶ୍ରେଷ୍ଠ ପାଞ୍ଚକୁ ଫେରିଛନ୍ତି? ଅନୁପମା ସ୍ୱୈନ, ପ୍ରମୋଦ ଭଗତ, ଆଶୁତୋଷ ଉପାଧ୍ୟାୟ ନା ସୟାନୀ ସେନ?
ଏହାର ଉତ୍ତର ହେଉଛି ପ୍ରମୋଦ ଭଗତ।
ପ୍ରମୋଦ ଭଗତ?
ହଁ, ନିଲମ୍ବନ ପରେ ପ୍ରମୋଦ ଭଗତ ଡବଲ୍ସରେ ବିଶ୍ୱର 1 ନମ୍ବର ସ୍ଥାନକୁ ଫେରିଛନ୍ତି।
ବାহ! ଆଗକୁ ଯିବା। Where was Odisha Parba 2025 held, showcasing arts and tourism? ଓଡ଼ିଶାର କଳା ଓ ପର୍ଯ୍ୟଟନକୁ ପ୍ରଦର୍ଶନ କରୁଥିବା ଓଡ଼ିଶା ପର୍ବା 2025 କେଉଁଠି ହୋଇଥିଲା? ଭୁବନେଶ୍ୱର, ପୁରୀ, ବାଙ୍ଗାଲୁରୁ ନା କଟକ?
ଏହାର ସଠିକ୍ ଉତ୍ତର ହେଉଛି ବାଙ୍ଗାଲୁରୁ।
ବାଙ୍ଗାଲୁରୁରେ?
ହଁ, ବାଙ୍ଗାଲୁରୁର ଦ ଲଲିତ ଅଶୋକରେ ଏହା ଆୟୋଜିତ ହୋଇଥିଲା, ଯାହା ପ୍ରବାସୀ ଓଡ଼ିଆଙ୍କ ସହ ସମ୍ପର୍କ ସ୍ଥାପନରେ ସାହାଯ୍ୟ କରେ।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। Which organization has launched its Odisha chapter to boost oilseed production? ତୈଳବୀଜ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ସଂଗଠନ ଓଡ଼ିଶାରେ ନିଜ ଶାଖା ଆରମ୍ଭ କରିଛି? National Oilseeds Development Board, NODB, Indian Council of Agricultural Research, ICAR, National Research and Voluntary Organisation for Seeds ବା ନାରଭୋସ୍ ନା ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ, OSSC?
ଏହାର ସଠିକ୍ ଉତ୍ତର ହେଉଛି National Research and Voluntary Organisation for Seeds ବା ନାରଭୋସ୍।
ନାରଭୋସ୍।
ହଁ, ଏହାର ଉଦ୍ଦେଶ୍ୟ ହେଉଛି ଚାଷୀ, ଗବେଷକ ଏବଂ ଶିଳ୍ପକୁ ଯୋଡ଼ି ଖାଇବା ତେଲ ଆମଦାନୀ ଉପରେ ନିର୍ଭରଶୀଳତା କମ୍ କରିବା।
ଠିକ୍ ଅଛି, ଆଜିର ଶେଷ ପ୍ରଶ୍ନ। Which union minister has requested the NCBC to include 14 socially and educationally backward castes from Odisha in the central OBC list? କେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର 14ଟି ପଛୁଆ ଜାତିକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଏନ୍ସିବିସିକୁ ଅନୁରୋଧ କରିଛନ୍ତି? ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ନୀତିନ ଗଡ଼କରୀ ନା ଭୂପେନ୍ଦ୍ର ଯାଦବ?
ଏହାର ଉତ୍ତର ହେଉଛି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ।
ହଁ, ଏହାଦ୍ୱାରା ଏହି ଜାତିର ଲୋକମାନେ କେନ୍ଦ୍ର ସରକାରଙ୍କର ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ସଂରକ୍ଷଣର ସୁବିଧା ପାଇପାରିବେ।
ଆଚ୍ଛା, ତେବେ ଏହି ଥିଲା ନଭେମ୍ବର 2025ର ଓଡ଼ିଶା ସମ୍ବନ୍ଧୀୟ କିଛି ମୁଖ୍ୟ ଘଟଣାବଳୀରେ ଏକ ଦ୍ରୁତ ଅବଲୋକନ।